ଲୋକତନ୍ତ୍ର ସେନାନୀ ସଂଘ ଓଡ଼ିଶା ଶାଖାର ସଦସ୍ୟମାନେ ଆଜି 13 ତାରିଖରେ ଓଡ଼ିଶାର ଅର୍ଥମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ ସାକ୍ଷାତ କରିଥିଲେ। 1975 ମସିହା ଜରୁରୀକାଳୀନ ପରିସ୍ଥିତି ସମୟରେ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଡାକରାରେ ଯେଉଁମାନେ ଝାସ ଦେଇ ଆନ୍ଦୋଳନ କରି ଜେଲ୍ ଯାଇଥିଲେ ଓ ଏକଛତ୍ର ଶାସନକୁ ବିଲୋପ କରି ଗଣତନ୍ତ୍ରକୁ ପ୍ରତିଷ୍ଠା କରିଥିଲେ, ବର୍ତ୍ତମାନର ସରକାର ସେ ଗଣତନ୍ତ୍ର ପଦ୍ଧତିରେ ନିର୍ବାଚିତ ହୋଇ ଆମକୁ ଶାସନ କରୁଛନ୍ତି। କିନ୍ତୁ ଯେଉଁମାନେ ଗଣତନ୍ତ୍ରକୁ ରକ୍ଷା କରିଥିଲେ, ସେମାନେ ଯେଉଁ ଆର୍ଥିକ, ସାମାଜିକ, ରାଜନୈତିକ ସ୍ତରରେ ଅବହେଳିତ ହୋଇଛନ୍ତି, ସେମାନଙ୍କ କଥାକୁ ବିଚାର କରିବେ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ସମ୍ପାଦକ ବିଷ୍ଣୁପଦରାଜ ମହାନ୍ତି, ବାଦଲ କୁମାର ନାୟକ, କମଳାକାନ୍ତ ସାହୁ, ପ୍ରଦୀପ କୁମାର ଦାସ, ବିନାୟକ ସେନାପତି, ରମେଶ ଅଲିବେସନ, ଯଶୋବନ୍ତ ଦାସ ପ୍ରମୁଖ ମିସା ଡିଆଇଆର୍ ବନ୍ଦୀମାନେ ଆଲୋଚନାରେ ଭାଗ ନେଇଥିଲେ। ଦେଖିବାକୁ ବାକି ରହିଲା, ଅର୍ଥମନ୍ତ୍ରୀଙ୍କ ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହେଉଛି ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଭୁବନେଶ୍ୱରରୁ ରାଜେଶ୍ୱରୀ ନାୟକ, ନିନ୍ଦୁକ ନ୍ୟୁଜ୍।